ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ତ ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ଆଜି ମା ରାଧାଙ୍କ ଜନ୍ମଦିନ, ରାଧାରାଣୀଙ୍କ ଜନ୍ମଦିନ। ତା ଉପଲକ୍ଷେ ଆଜି ଗୋଟେ ସ୍ପେଶାଲ ଗୋଟେ ସନ୍ଧ୍ୟା ପ୍ରୋଗ୍ରାମ୍ ଅଛି। ଆଉ ନିହାତି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ମଜା ଆସିବ, ବହୁତ ଭଲ ଲାଗିବ। ଆଉ ରାଧାରାଣୀଙ୍କ ଆଶୀର୍ବାଦ ନିଅନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆସିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଗୋଟେ କଥା, ଆଉ କେଉଁ କେଉଁମାନେ ରାଧାଷ୍ଟମୀ ମାନେ ଉପବାସ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ତ ରାଧାଷ୍ଟମୀ ଉପବାସ କରୁଛି, ଆପଣ ଦେଖନ୍ତୁ ଏଇଠି ମାମାନି ଖେଳୁଛି। ମାମାନି, ମାମାନି, ଆଜି କେକ୍ କାଟା ହେବ ଯିବୁ ନା? କେକ୍ କାଟା ହେବ ଯିବୁ ନା? ହଁ, 100ଟା ଗୁଞ୍ଜିଲି କାଲୁ? କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ କାଲୁ ଗୁଞ୍ଜିଲି ନା? ସମସ୍ତେ କାଲେ ନା? ଗଣେଶ ହେଲେ କାଲା? ତୁ କ'ଣ ପାଇଁ 90ଟା କାଲୁ? ତୁ ବେଶୀ ଭଲ ପାଠ ପଢୁଛୁ ତ ସେଥିପାଇଁ କମେଇ ରହିଲୁ ବୋଲି କାଲୁ ଗଞ୍ଜିଲି। ମୁଁ କହୁଛି ତତେ ଯାହା ହେଲେ ନା ଟ୍ୟୁସନ୍ କମେଇ ଗଲୁନୁ କହ। ଟ୍ୟୁସନ୍ ନ ଯିବାରୁ 90ଟା ଗୁଞ୍ଜିଲି କାଢୁଛି। ଗୋଡ଼ ଯାହା କେମିତି ଲାଗୁଛି ଯେ? ହୁଁ, ଗୋଡ଼ ଯାହା କେମିତି ଲାଗୁଛି କହିଦେଦି। ଏଠି ଆଦି ବର୍ଷା ଦିଦି କେମିତି ଗୁଞ୍ଜିଲି କଡ଼େଇଛି ମାମା ତାକୁ। ବର୍ଷା ଦିଦି ଟ୍ୟୁସନରେ ଗୁଞ୍ଜିଲି କାଢୁଛି ମୋ ପିଲା। ଆଉ
ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଟାଇମ୍ ତ ଏପଟେ ବହୁତ ହେଇଗଲାଣି। ତ ମୁଁ ଏପଟେ ସବୁ ବତରା ବତରି କରି ରଖିଦେଇଛି, କାହିଁକିନା ସନ୍ଧ୍ୟାବେଳୁ ଭୋଗ ପୁରା ପ୍ରସ୍ତୁତ କରି ରଖିବାକୁ ପଡ଼ିବ। ତ ଏପଟେ ଦେଖନ୍ତୁ, ମୁଁ ସବୁ ଜିନିଷ ବତୁରେଇ ରଖିଦେଇଛି। ଏପଟେ ଏଇଟା ମୁଗ ବତୁରେଇ ଦେଇଛି, ଦେଖନ୍ତୁ ଏଇଟା ମୁଗ, ଆଉ ଏଇଟା ହେଉଛି ବାଟୁଳା ଚଣା, ଆଉ ସେଇଟା ମାଣ୍ଡିଆ, ଆଉ ସେଇଟା ଶାଗୁ ହେଲା, ଏଇଟା ଶାଗୁ, ଆଉ ଏଇଟା ଯେ ମିଠା ମକା ହେଲା, ସୁଇଟ୍ କର୍ନ। ତ ଏଇଟା ସବୁ ବତୁରା ବତୁରି କରି ରଖିଦେଇଛି। ଏପଟେ ମାନେ ଚଣାଟା, କେଉଁ ଚଣା କହିଲେ ଏଇଟା ମାନେ ଗୋଜି ଚଣାଟା ମୁଁ ସିଝେଇ ଦେଇଛି। ଆଉ ଏପଟେ କ୍ଷୀର ବି ଫୁଟେଇ ଦେଇଛି, କ୍ଷୀରି କରିବି ବୋଲି, ଯେହେତୁ ସନ୍ଧ୍ୟା ଏ 12ଟା ଖଣ୍ଡେ ହେଇଯିବ କଲାବେଳେ, ତ ଛିଣ୍ଡିଯିବ ସେଥିପାଇଁ। ତ ଅଲରେଡ଼ି ମୁଁ ଏବେ ଘଣ୍ଟେ ହେଲାଣି ମୁଁ ଷ୍ଟାର୍ଟ କରିସାରିଲିଣି, ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଆଉ ଏବେ ସବୁ ତ ଭିଡ଼ିଓ କରି ହେଉନି, ଏକା ସବୁ ଭିଡ଼ିଓ କଲାବେଳୁ ହେଉନି, ତ ସେଥିପାଇଁ ମୁଁ ଏଠି ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ଦେଖନ୍ତୁ, ମୁଁ ଏପଟେ ଏଇଟା ହେଉଛି ଯେଉଁ ଶାଗୁଟା ବତୁରେଇ ରଖିଥିଲି, ଏଇଟା ସେ ଶାଗୁ ଲଡ଼ୁ ବନେଇ ଦେଇଛି। ମାନେ ବିଶ୍ୱାସ କରନ୍ତୁ, ମୋତିଚୁର ଲଡ଼ୁ ପରି ହିଁ ଦେଖାଯାଉଛି, ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ କହିବେ ଏଇଟା କେମିତି ଲାଗୁଛି। ଶାଗୁରେ ବନେଇଛି ଏଇଟା ଲଡ଼ୁଟା ହେଲା। ତ ଏଇଟା ସେଇଟା 7ଟା ହେବ ଲଡ଼ୁ ବନେଇ ଦେଇଛି, କମ୍ ବତୁରେଇଥିଲି ତ ସେଥିପାଇଁ। ଆଉ ଏପଟେ ମୋର ଗୋଜି ଚଣା ଭଜା, ମାନେ ସୋଲି ଚଣା ନା ଏଇଟା କହୁଛନ୍ତି, ସେଇଟା ଭଜା କରିଦେଇଛି। ଆଉ ଏପଟେ ଆଉ ଗୋଟେ ଶାଗୁର ଗୋଟେ ନ୍ୟୁ ଆଇଟମ୍ କରିଦେଇଛି, ସେଇଟା ଶାଗୁ କ୍ଷୀର ଆଉ ଶାଗୁରେ ସେଇଟା ବନେଇ ଦେଇଛି। ଆଉ ଏଇଟା ହେଉଛି ଆମର ମାଣ୍ଡିଆ ତମ୍ପା, ଆଉ ଏଇଟା ଖିଚୁଡ଼ି, ଆଉ ଏଇଟା ରସଡୁବା, ସେଇଟା ନଳା, ଏଇଟା ତ ଦେଖିପାରୁଥିବେ ଶାଗୁ ଲଡ଼ୁ, ଆଉ ଏଇଟା ମାଣ୍ଡିଆ ଚକୁଳି ମାନେ, ଆଉ ଏଇଟା ହାଲୁଆ। କ'ଣ କ'ଣ ସବୁ ଆଇଟମ୍ କରିଛି ଖାଲି ଦେଖନ୍ତୁ ହେଲା। ଏଇଟା ହେଉଛି ଚନ୍ଦ୍ରକାନ୍ତି ପିଠା, ମୁଁ ବହୁତ ଛୋଟ ଛୋଟ କାଟି ଦେଇଛି ଏଇଟାକୁ, ଏଇଟା ଚନ୍ଦ୍ରକାନ୍ତି ପିଠା କରିଦେଇଛି। ଆଉ ଏଇଟା ଯେଉଁ ଚଣାଟା ବତୁରେଇଥିଲି ବାଟୁଳା ଚଣା, ତାକୁ ଗ୍ରାଇଣ୍ଡ କରି ଚିପ୍ସ ବନେଇ ଦେଇଛି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା ସବୁ ଦେଇକିରି ଚିପ୍ସ ବନେଇଛି। ଆର ବି ଟେଷ୍ଟ ବହୁତ ମସଲା ଗାର ପରି ଲାଗେ, ବହୁତ ଟେଷ୍ଟ। ଆଉ ଏଇଟା ହେଉଛି ସୁଇଟ୍ କର୍ନ ଚିପ୍ସ କରିଦେଇଛି ସୁଇଟ୍ କର୍ନକୁ। ସେଇଟା ହେଉଛି ସିମିଆ କ୍ଷୀରି କରିଛି ହେଲା। ଆଉ ଏମିତି କିଛି ଆଇଟମ୍ କରିଦେଇଛି। ଆଉ ମାଆଙ୍କ ଦୟା ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ବିନା କିଛି ହେବନି। ଦେଖନ୍ତୁ ଲଡ଼ୁଟାକୁ ଖାଲି ମୋତେ ମାନେ ବିଶ୍ୱାସ କରନ୍ତୁ, ଲଡ଼ୁଟାକୁ ମୋତେ ମାନେ ଯେତେ ଦେଖିଲେ ବି ମାନେ ଦେଖିବାକୁ ବି ଇଚ୍ଛା ହେଉଛି, ମାନେ ଏତେ ସୁନ୍ଦର ଲଡ଼ୁ ତାର ଦେଖାଯାଉଛି ହେଲା। ତ ଆପଣମାନେ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ, ଆଉ ଯଦି ଆପଣମାନଙ୍କୁ ଆସୁନି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆର ରେସିପି ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ନେଇ ଆସିବି। ଠିକ୍ ଅଛି, ତ ଏଇଟା ଥରେ ଟ୍ରାଏ କରିବେ ହେଲା, ଆର ବାରମ୍ବାର ଟ୍ରାଏ କରିବାକୁ ମାନେ ଖାଇବାକୁ ଇଚ୍ଛା ହେବ ହେଲା। ମୁଁ ଏତିକି ସବୁ ଆଇଟମ୍ ବନେଇ ଦେଇଛି ହେଲା। ପ୍ରାୟ ମୁଁ 14ଟା ଆଇଟମ୍ ବନେଇଛି ହେଲା। ରାଧାରାଣୀଙ୍କ କୃପାରୁ ମାନେ 14ଟା ଆଇଟମ୍ ବନେଇଛି ମାଆଙ୍କ ପ୍ରସାଦ ପାଇଁ। ମାଆଙ୍କ ଆଶୀର୍ବାଦ ନହେଲେ ତ କିଛି ବନେଇ ହେବନି। ବନେଇ ସାରିଲା ପରେ ମୋର ଘରର ହାଲତ ଦେଖନ୍ତୁ କେମିତି ପଡ଼ିଛି, ଆକୁ ସଜାଡ଼ିବି ଆଉ କ'ଣ କରିବା। ତ ସାଙ୍ଗମାନେ, ଫାଇନାଲ୍ ତ ସବୁ ବନାବନି ସରିଲା। ଏବେ ଦେଖନ୍ତୁ ମୋର ହାଲତ କେମିତିକା। ମୁଁ ସେ ମାନେ ଡ୍ରେସ୍ ଚେଞ୍ଜ କରିଦେଇଛି। ମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ଆରମ୍ଭ କଲାବେଳକୁ କ'ଣ ପିନ୍ଧିଥିଲି ଆଉ ଏବେ କ'ଣ ପିନ୍ଧିଛି ମୁଁ। ମାନେ ଯେହେତୁ ଏତେ ଜୋରସେ ଗରମ, ତାପରେ ଏତେ ରୋଷେଇ କଲାବେଳକୁ ମୋ ହାଲତ ପୁରା ଖରାପ ହେଇଗଲାଣି। ତ କ'ଣ କରିବା, ଭକ୍ତି ଅଛି ମାନେ ସବୁ କିଛି ହେବ। ତ ରାଧାରାଣୀଙ୍କ କୃପାରୁ ଦେଖନ୍ତୁ, ମୁଁ ସବୁ ମାନେ ପ୍ରସାଦ ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ଦନାରେ ସବୁ ରଖିଦେଇଛି ପ୍ରସାଦ, ଖାଲି ଯିବା ବାକି ଅଛି ରେଡ଼ି ହେଇକିରି। ତ ମୁଁ ଏପଟେ ସେପଟେ ସବୁ ରେଡ଼ି କରିସାରିଲା ପରେ ମୁଁ ଏପଟେ ଫାଇନାଲି ପୁରା ରେଡ଼ି ହେଇଗଲି। ଗାଧା ପାଧା ସାରିକିରି ଘରର ଠାକୁର ପୂଜା ବି କରିଦେଲି, ସନ୍ଧ୍ୟା ଆଳତି ଦେଇଦେଲି। ଆଉ ଏବେ ଖାଲି ବାକି ଅଛି ଯିବାକୁ ରାଧାରାଣୀଙ୍କ ପାଖକୁ। ଠିକ୍ ଅଛି, ଦେଖନ୍ତୁ ମୁଁ ପୁରା ମୋ ଲୁକ୍ଟା ପୁରା ଦେଖନ୍ତୁ, ପୁରା ରେଡ଼ି। ଏବେ ପୁରା ସନ୍ଧ୍ୟା 6ଟା ହେଇଗଲାଣି ହେଲା, ଏବେ ସନ୍ଧ୍ୟା 6ଟା ହେଇଗଲାଣି। ତ ଚାଲନ୍ତୁ ଯିବା, ଆଉ ସେଠି ଆପଣମାନଙ୍କୁ ମୁଁ
3 ମାସ ଧରି କେବଳ ତାଙ୍କ ପିତାଙ୍କର ଯେଉଁ ଦେହ ଖରାପ ଥିଲା, ସେଥିପାଇଁ ଗୁରୁ ମହାରାଜ ତାଙ୍କୁ ଆଦେଶ ଦେଇଥିଲେ ପିତାଙ୍କର ସେବା କରିବା ପାଇଁ।
ସାଙ୍ଗମାନେ, ଆଳତି ଆଉ ଭଜନ ସରିଲା ପରେ ଏଠି ଆମେ କଥା ଶୁଣୁଛୁ ସମସ୍ତେ ବସିକି। ରାଧାରାଣୀଙ୍କ କଥା ଯେଉଁଟା ଆମେ ଜାଣିନଥିଲୁ,
ଆମେ ସମସ୍ତେ ଜାଣୁଛେ, ଭୌତିକ ଦୁନିଆରେ ଆମର ପିତା ହେଉଛନ୍ତି ଆମକୁ ଯିଏ ଜନ୍ମ ଦେଇଛନ୍ତି।
ମାନେ ଯେଉଁଟା କହିଲେ ସେଇଟା ଆମେ ଜାଣିଲୁ।
ସେ ହେଉଛନ୍ତି ଆମର ଭୌତିକ ଜଗତରେ ଆମକୁ ସେ ଦୁନିଆକୁ ଆଣିଛନ୍ତି।
ରାଧାରାଣୀଙ୍କ ବିଷୟରେ, ତାଙ୍କ ଜନ୍ମ କେମିତି ହେଲା, ତ ସେଇଟା ସେ ବିଷୟରେ ଆମେ କିଛି ଜାଣିନଥିଲୁ।
ପିତା ମାତା ଯିଏକି ଆମେ ତାଙ୍କୁ ସମ୍ମାନ ଦେବା, ତାଙ୍କ ପ୍ରତି ଆମର
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
ସାଙ୍ଗମାନେ, 56 ଭୋଗ ହେଇସାରିଲା ପରେ ଏଇଠି ଆମେ ରାଧାରାଣୀଙ୍କୁ ପୁଷ୍ପାଞ୍ଜଳି ଦେବୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ତାପରେ ପ୍ରସାଦ ସେବନ ହେବ। ପ୍ରସାଦ ସେବନର ଆୟୋଜନ ହେଇଛି ଡାଲମା ଭାତ। ଦେଖନ୍ତୁ, ଆମେ ଏପଟେ ସମସ୍ତେ ବସି ପଡ଼ିଲୁଣୁ, କାହିଁକିନା ସକାଳୁ ଏବେ 10ଟା ହେଇଗଲାଣି, ପ୍ରବଳ ଭୋକ। ତ ଏଠି ଡାଲମା ଭାତ ଆଉ ଲେମ୍ବୁ ଲୁଣ ଆଉ ଯାହା ବି ଯେଉଁ 56 ଭୋଗର ତାର ଟିକେ ଟିକେ ପ୍ରସାଦ ପାଇଲୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।